ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହ ଅଛନ୍ତି ରୋଜାଲିନ୍। ଆଜି ଆମେ ଅଭ୍ୟାସ କରିବା ସହଜ ବା ସରଳ ପ୍ରସବ ପାଇଁ ଯୋଗ ଅଭ୍ୟାସ, ଯେଉଁଟାକି ମହିଳାମାନଙ୍କ ପାଇଁ ଅତି ଜରୁରୀ ବା ଆବଶ୍ୟକତା। କିନ୍ତୁ ମନେ ରଖନ୍ତୁ, ଯେଉଁ ଆମେ ଯେଉଁ ପ୍ରସବ ଯେଉଁ ରହିଛି, ତା'ର ବିଭିନ୍ନ ପିରିୟଡ଼ ବା ମାସ ପାଇଁ ବିଭିନ୍ନ ଅଭ୍ୟାସ ରହିଛି। ତେଣୁ ଆଜି ଆମେ ଯେଉଁ ଅଭ୍ୟାସ କରିବା, ପ୍ରଥମ 3 ମାସ, ମାନେ 1 ମାସରୁ ପ୍ରଥମ 3 ମାସର ଯେଉଁ ଗର୍ଭାବସ୍ଥା ଥାଏ, ସେଇଥିପାଇଁ ଆମେ ଅଭ୍ୟାସ କରିବା। ତେଣୁ ଆଜି ଆସନ୍ତୁ ଆମେ ଅଭ୍ୟାସ କରିବା ମହାମୁଦ୍ରା। ଦେଖନ୍ତୁ, ମୁଦ୍ରା ଅଛି, ତା ଭିତରେ ମହାମୁଦ୍ରା। ଆମେ ପୂର୍ବରୁ ଅଭ୍ୟାସ କରିଛେ ମହାବନ୍ଧ, କିନ୍ତୁ ଆଜି ମହାମୁଦ୍ରା ଅଭ୍ୟାସ କରିବା। ଆଚ୍ଛା ରୋଜାଲିନ୍, ଆମେ ଦି ଗୋଡ଼କୁ ସାମ୍ନାକୁ ଲମ୍ବାଇ ଦେବା। ବର୍ତ୍ତମାନ ଆମେ କ'ଣ କରିବା ନା ଡାହାଣ ଗୋଡ଼କୁ ଭାଙ୍ଗିବା। ଡାହାଣ ଗୋଡ଼କୁ ଭାଙ୍ଗି ଆଣିକିରି ଯେଉଁ ଗୋଇଠି ଉପରେ ବସିବା ଆମେ, ହେଲା ତ? ଗୋଇଠି ଉପରେ ବସିଲେ ହେଲା, ପୁରା ଶରୀର ସିଧା ରହିଥିବ, ଆଣ୍ଠୁ ଉପରେ ହାତ ରଖିବା, ହେଲା। ତାପରେ ଆମେ ଛାଡ଼ିକିରି ବାହାରକୁ ପବନ ଛାଡ଼ିକିରି ଆମେ ସାମ୍ନାକୁ ଯିବା। ମୁଣ୍ଡ ନୁଆଇବାନି, ସେମିତି ରଖିଥିବା, ହେଲା। ପୁଣି ପଳେଇ ଆସିବା। ଏଇ ଅଭ୍ୟାସରେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ସବୁ ଯୋଡ଼ିବା ସବୁ ମୁଦ୍ରା। ଆମେ ସମ୍ଭାବୀ ମୁଦ୍ରା କରିବା, ଦି ଆଖି ମଝିକି ଅନେଇବା, ଖେଚେରୀ ମୁଦ୍ରା କରିବା, ତାପରେ ମୂଳବନ୍ଧ କରିବା। ଏଇ ସବୁ ମିଶିଲେ ଯାଇକରି ଆମର ମହାମୁଦ୍ରା ହେବ। ତେଣୁ ଆମେ ଛାଡ଼ିକି ଯିବା, ପାଦ ଆଙ୍ଗୁଠି ଧରିବା, ମେରୁଦଣ୍ଡ ହାଡ଼ ସିଧା ଥିବ, ସମ୍ଭାବୀ ମୁଦ୍ରା କରିବା, ଖେଚେରୀ ମୁଦ୍ରା, ଜିଭ ଲୋଟିକି ରଖିବା ପାଟି ଭିତରେ, ତାପରେ ମୂଳବନ୍ଧ କରିବା। ପୁଣି ପଳେଇ ଆସିବା। ବର୍ତ୍ତମାନ ଆମେ ପାଦକୁ ପରିବର୍ତ୍ତନ କରିବା, ଚେଞ୍ଜ କରିବା। ପାଦ ସିଧା କରିଦେବା, ଗୋଡ଼ ସିଧା କରିଦେବା। ବାଁ ଗୋଡ଼କୁ ଭାଙ୍ଗିବା। ବର୍ତ୍ତମାନ ବାଁ ଗୋଡ଼ ଉପରେ ବସିବା। ଏଇ ଯେଉଁ ଆମର ଯେଉଁ ଗୋଇଠି ଅଛି, ଆମର ଯେଉଁ ଏନସ୍ ରେକ୍ଟମ୍ ବା ଯେଉଁ ମଳଦ୍ୱାର, ସେଇ ତାରି ଉପରେ ଆମେ ରଖିବା। ସେଇଟା ହେଉଛି ମୂଳାଧାର ଚକ୍ର ତ। ସେଇ ଯେଉଁ ମୂଳାଧାର ଚକ୍ରଟାକୁ ଟାଣିବା, ଯେଉଁଟାକି ମୂଳବନ୍ଧ କୁହାଯାଏ, ହେଲା ତ? ଆମେ ଅଭ୍ୟାସ କରିବା। ଆଗ ଆଣ୍ଠୁ ଉପରେ ହାତଟାକୁ ରଖିବା, ଛାଡ଼ିକି ଯିବା, ପାଦର ଆଙ୍ଗୁଠି ଧରିବା, ସେମ୍ ଛାଡ଼ିକି ରଖିଥିବା, ସମ୍ଭାବୀ ମୁଦ୍ରା କରିବା, ଖେଚେରୀ ମୁଦ୍ରା କରିବା, ପାଟି ଭିତରେ ମୂଳବନ୍ଧ କରିବା। ଛାଡ଼ିକିରି ମୂଳବନ୍ଧ, ତାପରେ ପଳେଇ ଆସିବା। ବର୍ତ୍ତମାନ କ'ଣ କରିବା ନା ସେମ୍ ଦି ଗୋଡ଼କୁ ଲମ୍ବେଇ ଦେବା, ବେସ୍ ପୋଜିସନରେ ବସିବା, ଆଖି ବନ୍ଦ କରିଦେବା। ବର୍ତ୍ତମାନ ମନକୁ ପୁରା ଶରୀରରେ ବୁଲେଇବା, ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପୁରା ଶରୀର ଉପରେ ମନକୁ ବୁଲେଇବା। ଶରୀର ବିଷୟରେ ଭାବିବା, ହାତ କେମିତି ଅଛି, ଗୋଡ଼ କେମିତି ଅଛି, ତା ଦ୍ୱାରା ପ୍ରାଣଶକ୍ତି ପୁରା ଶରୀରରେ ସଞ୍ଚାଳିତ ହେବ। ବର୍ତ୍ତମାନ ଆମେ ତୋଲାଙ୍ଗୁଳା ଆସନ କରିବା ବା ନିକିତି ଆସନ ତାକୁ କହନ୍ତି। ରୋଜାଲିନ, ଆମେ ଏମିତି ଯେଉଁ ସୁଖାସନରେ ବସିଛେ, ସୁଖାସନ ଆମେ ପଦ୍ମାସନକୁ ବସିବା। ପଦ୍ମାସନରେ ତୁମେ ଜାଣିଛ, ଯେକୌଣସି ଗୋଡ଼କୁ ପ୍ରଥମେ ଆମେ ଡାହାଣ ଗୋଡ଼ଟାକୁ ରଖିବା, ତାପରେ ବାଁ ଗୋଡ଼ଟା ରଖିବା। ହଉ ତ, ଏଇ ପଦ୍ମାସନରେ ବସିକିରି ଆମେ କ'ଣ କରିବା ନା ଯେଉଁ କହୁଣୀ କି ରେ ଭରା ଦେଇକିରି ପଛକୁ ଯିବା, ହେଲା। କହୁଣୀରେ ଭରା ଦେଇକିରି ପଛକୁ ଯିବା। ତାପରେ କ'ଣ କରିବା ନା ଏ ଯେଉଁ ହାତ ପାପୁଲିକି ତଳେ ରଖିବା, ପାପୁଲି ତଳକୁ ମୁହଁ କରି ରହିବ, ହେଲା। ତାପରେ ଧୀରେ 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 କ'ଣ କରିବା ନା ଏଇ ଗୋଡ଼ ଉଠେଇବା, ହେଲା। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ କ'ଣ କରିବା ନା ଆମେ ଯେଉଁ ଚିନ୍ ଲକ୍ ଜଳନ୍ଧର ବନ୍ଧ କରିବା, ହେଲା ତ। ଆପଣ ଆଖି ବନ୍ଦ କରିଦେଇ ପାରନ୍ତି। ଏଇଥିରେ ନର୍ମାଲ ନିଶ୍ୱାସ ପ୍ରଶ୍ୱାସ, ସ୍ୱାଭାବିକ ଶ୍ୱାସକ୍ରିୟା, ପ୍ରାକୃତିକ ଶ୍ୱାସକ୍ରିୟା। ଏଇ ଅଭ୍ୟାସ ଦ୍ୱାରା ଦେଖିବେ ଆପଣଙ୍କର ପେଟ ଯେଉଁ ଉଦରୀୟ ମାଂସପେଶୀ ଅଛି ତାହା, ପୁଣି କାନ୍ଧ, ହେଲା, ଆମର ଯେଉଁ ବାହୁ, ଏଠି ବି ପ୍ରେସର ଆସୁଛି। ତେଣୁ ଯେଉଁ ଆମର ଯେଉଁ ପ୍ରସବ ପାଇଁ ଯେଉଁ ଯୋଗ ଶିକ୍ଷା ଅଭ୍ୟାସ କରୁଛେ, ତାହା ପାଇଁ ଏଇଟା ବହୁତ ସହଜ ଆଉ ପ୍ରଭାବଶାଳୀ ଆସନ। ପଳେଇ ଆସିବା ପୁଣି ଆମେ ସ୍ଥିତିକି। ବର୍ତ୍ତମାନ ଆମେ କ'ଣ କରିବା ନା ପାଦକୁ ଚେଞ୍ଜ କରିବା, ପଦ୍ମାସନକୁ ଚେଞ୍ଜ କରିବା। ବର୍ତ୍ତମାନ ବାଁ ଗୋଡ଼ ପ୍ରଥମେ ଭାଙ୍ଗିବା, ହେଲା ତ। ବାଁ ଗୋଡ଼ ପ୍ରଥମେ ଭାଙ୍ଗିବା, ତାପରେ ଡାହାଣ ଗୋଡ଼କୁ ଭାଙ୍ଗି ରଖିବା।
ଯଦି ଆପଣ କରିପାରୁଛନ୍ତି ଭଲ କଥା, ନହେଲେ ଆପଣ ଅର୍ଦ୍ଧ ପଦ୍ମାସନରେ ରହିବେ। ତାପରେ ପୁଣି ଆମେ ସପୋର୍ଟ ନେଇକି ଯିବା ଯେମିତି ଯାଉଥିଲେ। ପ୍ରଥମେ କହୁଣି ଭରା ଦେଇକିରି ଯିବେ। ପହଞ୍ଚି ସାରିଲା ପରେ ହାତ ପାପୁଲି ତଳକୁ ମୁହଁ କରି ରଖିବେ, ଦି ଗୋଡ଼ ଟିକେ ଉଠାନ୍ତୁ, ହେଲା। ମେରୁଦଣ୍ଡ ହାଡ଼ ସିଧା ରହିବ, ଆଖି ବନ୍ଦ କରିଦିଅନ୍ତୁ। ଆପଣ ମନକୁ ଯେଉଁ ପେଟ ବା ଉଦରର ମାଂସପେଶୀ ଉପରେ ଏକାଗ୍ରତା କରନ୍ତୁ, ତା ଉପରେ ଭାବନ୍ତୁ ଆଉ ନିଶ୍ୱାସ ପ୍ରଶ୍ୱାସର ଗତିକି ଦେଖିବାରେ ଲଗାନ୍ତୁ। ତୋଲାଙ୍ଗୁଳା ଆସନ, ନିକିତି ଆସନ, ମାନେ ବାଲାନ୍ସିଂ କରିଥାଏ ଏଇ ଆସନ। ବାଲାନ୍ସିଂ ସହିତ ପେଟ, ଜଙ୍ଘ, ତାପରେ ଆମର କାନ୍ଧ, ବାହୁ, ମାନେ ସବୁ ଉପରେ ପ୍ରଭାବ ପକାଉଛି ଏଇ ଆସନଟି। ପୁଣି ଫେରି ପଳେଇ ଆସିବା, ଆମେ ଆରାମରେ ବସିଯିବା। ଦୁଇ ହାତ ଦୁଇ ଆଣ୍ଠୁରେ ଜ୍ଞାନ ମୁଦ୍ରାରେ, ଚିହ୍ନ ମୁଦ୍ରାରେ ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବାରେ ମନକୁ ଲଗାଇବା। ଧୀରେ ଧୀରେ ଆଖି ଖୋଲିବା। ଆମେ ବର୍ତ୍ତମାନ ବଶିଷ୍ଠ ଆସନ ଅଭ୍ୟାସ କରିବା। ଆଉ କେମିତି ଟିକେ ଆମର ଅଧିକା ପ୍ରଭାବ ପଡ଼ିପାରିବ ଆମର ଯେଉଁ ହାତ ଅଛି, ଜଙ୍ଘ ଅଛି, ସେଥିରେ ବଶିଷ୍ଠ ଆସନ। ଆମେ ସିଧା ଆସିବା ପ୍ଲାଙ୍କକୁ, ଯେଉଁ ଆମର ଦଣ୍ଡାସନ ଅଛି। ଆମେ ଦୁଇ ପ୍ରକାର, ଗୋଟେ ହେଉଛି ଏଇଟା ଫୁଲ୍ ପ୍ଲାଙ୍କ ଅଛି, ଯେଉଁମାନେ ନ କରିପାରିବେ ସେଥିପାଇଁ ରୋଜାଲିନ୍ ତମେ ଯେଉଁ ହାଫ୍ ପ୍ଲାଙ୍କ ବା ଯେଉଁ ଅପସନ୍ସ ଅଛି, ମାନେ ଜଣେ ଯଦି ଅଭ୍ୟାସ ନ କରିପାରିବ ତା ପାଇଁ କ'ଣ ଇଜି ପ୍ରୋସେସ୍ ରହିଛି ବା ରହିଛି ସେଥିରେ କରିବେ। ଦେଖନ୍ତୁ ସେ କେମିତି କହୁଣୀରେ ଭରା ଦେଇକରି କରୁଛନ୍ତି ହେଲା ତ। ତାପରେ ଆମେ ଏଠି ରଖିଲେ, ରହିଲା ପରେ ଆମେ ଶରୀରଟାକୁ ବୁଲେଇ ଦେଲେ, ଦେଖନ୍ତୁ ବୁଲେଇକିରି ରଖିଲେ ହାତ କରିକିରି ହେଲା। ରୋଜାଲିନ୍ କରୁଛନ୍ତି ସହଜ ପ୍ରକ୍ରିୟା, ମୁଁ ଟିକେ ଆଡ଼ଭାନ୍ସ କରିବି। ଦେଖନ୍ତୁ ତାପରେ ଫୋଲ୍ଡ କରି ରହିଲା, ତାପରେ ଧୀରେ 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 ହାତଟାକୁ ସିଧା କରି ରଖିବେ। ପୁଣି ପଳେଇ ଆସିବା ଆମେ। ଏଥର ପଳେଇ ଆସି କ'ଣ କରିବା ଦେଖନ୍ତୁ, ଆମେ ଯେଉଁ ପର୍ବତାସନକୁ ପଳେଇ ଆସିବା, ସିଧା ସେଇଠୁ ପର୍ବତାସନକୁ ପଳେଇ ଆସିବା, ମାଉଣ୍ଟେନ୍ ପୋଜ୍କୁ ଟିକେ ପ୍ରେସର ଦେବା, କାରଣ ଏଥିରେ ଆପଣ ଯେଉଁ କାଫ୍ ମସଲ୍ସ ଅଛି, ଜଙ୍ଘ ଏସବୁ ବା ପୁରା ପର୍ବତାସନରେ ଆପଣ ପ୍ରେସର ଆସିବ। ଗୋଇଠିକି ତଳେ ଲଗାଇବା ପାଇଁ ଚେଷ୍ଟା କରିବା। ତାପରେ ପର୍ବତାସନରୁ ଆମେ କ'ଣ କରିବା ନା ଶଶାଙ୍କାସନରେ ବିଶ୍ରାମ ନେବା, ଚାଇଲ୍ଡ ପୋଜ୍ରେ। ପୁରା ହାତକୁ ଢିଲା ଛାଡ଼ିଦେବା। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣ ସହ ଦେଖାହେବ। ରହୁଛି, ନମସ୍କାର।